ଦର୍ଶକ ବନ୍ଧୁମାନେ, ଲାଗୁ ହେଲା କ୍ରିକେଟ ଜଗତରେ ନୂଆ ନିୟମ। ତ ଏହି ନିୟମ ଖେଳାଳିମାନଙ୍କୁ ବହୁତ ସାହାଯ୍ୟକାରୀ ହେବ, କାରଣ ପ୍ରଥମ ନିୟମରେ ଅନଫିଲ୍ଡ ଅମ୍ପାୟାର ମାନଙ୍କୁ ନେଇକି ଅଛି। ତ ନନ୍ ଷ୍ଟ୍ରାଇକର ଏଣ୍ଡରେ ଛିଡ଼ା ହୋଇଥିବା ଅମ୍ପାୟାର ଯେତେବେଳେ ଦୁବିଧା ଅଥବା କନଫ୍ୟୁଜନରେ ପଡ଼ି କୌଣସି ପ୍ରକାର କ୍ୟାଚ୍କୁ ସଫ୍ଟ ଡିସମିସାଲ୍ ଦେଇ ଆଉଟ୍ ବା not out ଦିଅନ୍ତି ଆଉ ତାପରେ ଥାର୍ଡ଼ ଅମ୍ପାୟାରକୁ ରିଫର୍ କରନ୍ତି। କିନ୍ତୁ ଏବେ ସଫ୍ଟ ଡିସମିସାଲ୍ ଆଉ ଦେଇପାରିବେ ନାହିଁ ବା ସଫ୍ଟ ସିଗ୍ନାଲ ଆଉ ଦେଇପାରିବେ ନାହିଁ ଅନଫିଲ୍ଡ ଅମ୍ପାୟାର। ଯଦି କୌଣସି କନଫ୍ୟୁଜନ୍ ଲାଗୁଛି, ତାହେଲେ ଡାଇରେକ୍ଟ ଥାର୍ଡ଼ ଅମ୍ପାୟାରକୁ ରେଫର କରିବେ। ତ ଥାର୍ଡ଼ ଅମ୍ପାୟାର ହିଁ ଆଉଟ୍ କି not out direct decision ଦେବେ। ତ ଆଉ ଗୋଟେ ନିୟମରେ ବଦଳି ହୋଇଛି, ଯେଉଁଥିରେ କୁହାହେଇଛି ଯେ ଯଦି ବ୍ୟାଡ୍ ଲାଇଟ୍ରେ ଖେଳ ରୋକାଯାଉଛି, ତାହେଲେ ଆଉ ରୋକାଯିବ ନାହିଁ, ବରଂ ଫ୍ଲଡ଼ ଲାଇଟ୍ ୟୁଜ୍ କରାଯିବ, ଯାହାଫଳରେ ବା ଯାହା ସାହାଯ୍ୟରେ ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ତ ତୃତୀୟ ନିୟମରେ ବଦଳି ହୋଇଛି ଯେ ଟେଷ୍ଟ ମ୍ୟାଚ୍ରେ ଏବେ ରିଜର୍ଭ ଡେ ବି ରଖାଯିବ ସବୁ ମ୍ୟାଚ୍ରେ। ଯଦି କୌଣସି ଫଳାଫଳ ନ ବାହାରୁଛି ପଞ୍ଚମ ଦିନରେ, ତାହେଲେ ରିଜର୍ଭ ଡେରେ ତା'ର ପରିଣାମ ପୁରା ବାହାର କରିବାକୁ ଚେଷ୍ଟା କରାଯିବ ଆଉ ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ତ ସାଙ୍ଗମାନେ, ଏଇଭଳି କିଛି ନୂଆ ନିୟମରେ ବଦଳି ହୋଇଛି, ଯାହା ଆଇସିସି ଦ୍ୱାରା କରାହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।